ଆପଣ ଜାଣିଥିବେ ଯେ ଏଇ ଗୋଟେ ଦୁଇ ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ ପାଞ୍ଚ ଛଅଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ୍ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲ କରି ତାକୁ ତର୍ଜମା କଲା ପରେ they could successfully apprehend the accused. ଗୋଟେ ମାତ୍ର ଆକ୍ୟୁଜ୍ ଏଇଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି ନଅଟା ମୋକଦ୍ଦମା ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ ପାଞ୍ଚଟା କେସ୍ ଆମେ ଡିଟେକ୍ସନ୍ କରିସାରିଛୁ, ଏମାନେ ହେଇଗଲା ଏବଂ ଆମର total property recover is around 21 lakhs. ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି। ତାର କୌଣସି ପାର୍ଟନର ବି ଆସୋସିଏଟ୍ ନାହାନ୍ତି। ଇଏ ଏକା ବୁଲି ବୁଲି ଆଗ ରେକି କରେ। ଯେଉଁ ଘର ଟିକେ ଆଇସୋଲେଟେଡ଼ ଜାଗାରେ ଅଛି କିମ୍ବା ଯେଉଁ ଘର ବନ୍ଦ ଅଛି, ସେଇ ଘର ଗୁଡ଼ାକୁ ଟାର୍ଗେଟ୍ କରେ ଏବଂ ସେ ଘରୁ ଚୋରି। ବିଶେଷ କିଛି ନାହିଁ, ସିମ୍ପଲ୍। ସେ ଆଗ ରେକି କରୁଥିଲା ଯେ ଆଇସୋଲେଟେଡ଼ ଜାଗାରେ ଘର ଗୁଡ଼ାକ କେଉଁଟା ଅଛି ଏବଂ ଯଦି ଆଇସୋଲେଟେଡ଼ ଜାଗାରେ ଅଛି ତ ଇଜିଲି ସେ ଡୋର୍ ଆଉ ୱିଣ୍ଡୋ, ମେନଲି ୱିଣ୍ଡୋକୁ ସେ କାଟିକିରି ଭିତରେ ଏଣ୍ଟ୍ରି ହେଉଥିଲା। ଆଉ ଯେଉଁ ଘର ଗୁଡ଼ାକ ବନ୍ଦ ଅଛି, ସେ ଆରାମରେ ତାକୁ ତାଲା କାଟିକିରି।